କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ଏବେ ଦେଶୀ ମଦର କୁଟୀର ଶିଳ୍ପ ପାଲଟି ଯାଇଛି, ଯାହାକି ଆଠଗଡ଼ ଅଞ୍ଚଳରୁ ହଜାର ହଜାର ଲିଟର ଦେଶୀ ମଦ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ କରାଯାଉଛି। ତେବେ କଟକ ଜିଲ୍ଲାର ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମର ଜଙ୍ଗଲ ମଧ୍ୟରେ ବେଆଇନ ଭାବରେ ଦେଶୀ ମଦ ରନ୍ଧାଯାଉଥିବା ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ରାଜ୍ୟ ଅବକାରୀ କମିଶନରଙ୍କୁ ଜଣାଇଥିଲେ। ସେହି କ୍ରମରେ ରାଜ୍ୟ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧିକାରୀ ଓ କଟକ ଜିଲ୍ଲାପାଳଙ୍କ ସହଯୋଗ କ୍ରମେ ଜିଲ୍ଲା ଅବକାରୀ ବିଭାଗ, ତିଗିରିଆ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ କରିବା ସମୟରେ ମଦ ମାଫିଆମାନେ ଅବକାରୀ ବିଭାଗ ଓ ପୁଲିସକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ହେଲେ ଅଧିକ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ମାଫିଆମାନେ ସେଠାରୁ ଫେରାର ମାରିଥିଲେ। ସେପଟେ ଏହି ଚଢ଼ାଉ ସମୟରେ ଅବକାରୀ ବିଭାଗ 24,000 ଲିଟର ଦେଶୀ ମଦ ଓ ବ୍ୟବହୃତ ହେଉଥିବା ଗୁଡ଼ପୁଚକୁ ସେହିଠାରେ ହିଁ ନଷ୍ଟ କରିଥିଲେ। ପରେ ସେଠାରୁ 1350 ଲିଟର ଦେଶୀ ମଦକୁ ଜବତ କରାଯିବା ସହ ଏକ ୱାନ୍ ବାରେଲ ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି। ତେବେ ଅବକାରୀ ବିଭାଗ ଦେଶୀ ମଦ ଓ ଦେଶୀ ମଦରେ ବ୍ୟବହୃତ ସରଞ୍ଜାମକୁ ଧରି ଆଠଗଡ଼ ଫେରୁଥିବା ସମୟରେ ମଦ ମାଫିଆମାନେ ପୁଲିସ ଉପରକୁ ପେଟ୍ରୋଲ ବୋମା ମାଡ଼ କରିଥିଲେ ବୋଲି ସୂଚନା ମିଳିଛି। ହେଲେ ଏହି ଘଟଣା ସଂକ୍ରାନ୍ତରେ ପୁଲିସ କାହାରିକୁ ଗିରଫ କରିନଥିବା ବେଳେ 30 ଜଣଙ୍କ ନାମରେ ତିଗିରିଆ ଥାନାରେ ଅବକାରୀ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି।
ଉଠିଲ, ଉଠିଲ, ଉଠିଲ। ସେ ନିଜେ ଆସୁଛନ୍ତି ଗାଡ଼ି ଧରିକି। ଆଉ ଗାଣ୍ଡି ଗଲାନି ତ। ଆଉ ସୀମା ବାହାରେ ଜିନିଷ ଅଛି, ସେ ଭିତରକୁ ଯାକ ଜାନ ୱେଷ୍ଟ ସବ୍ ନୁହଁ।
କଟକ ଜିଲ୍ଲା ଆଠଗଡ଼ରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।